ନମସ୍କାର, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲ ୟୁଟ୍ୟୁବ। ତ ଆମେ ଆଜି ଆସି ପହଞ୍ଚିଛୁ ଚିତ୍ରତୋଳା ଏବଂ ଲୁଣା ନଦୀ ମଝି, ଯାହାକି ନେମାଳ ନାମରେ ବିଖ୍ୟାତ ଲାଭ କରିଛି ସାରା ବିଶ୍ୱ, ସାରା ଓଡ଼ିଶାରେ। ଏ ହେଉଛି ସେଇ ଜାଗା, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି। ଏ ହେଉଛି ସେଇ ଜାଗା ଯାହାକି ମହାପୁରୁଷଙ୍କର ପରମ ଶିଷ୍ୟତ୍ୱ ଗ୍ରହଣ କରିଥିବା ରାମଦାସ ତାଙ୍କରି ଜନ୍ମସ୍ଥାନ, ଯାହାକି କୌଣସି ଚ୍ୟାନେଲରେ ମଧ୍ୟ ଆପଣ ଦେଖିନଥିବେ। ଇଏ ହେଉଛି ସେଇ ଜାଗା, ଇଏ ଏମିତି ଏକ ଜାଗା ଯାହାକି ମହାପୁରୁଷଙ୍କର ସବୁକିଛି ତଥ୍ୟ, ସବୁକିଛି ସବିଶେଷ ତଥ୍ୟ ଏ ଜାଗାରେ ମହଜୁଦ ଅଛି ପୋଥି ଆକାରରେ। ତ ସେଇ ମହିମା ଗାଦିରେ ଆମେ ଆସି ପହଞ୍ଚିଛୁ। ଏ ହେଉଛି ସେଇ ପବିତ୍ର ସ୍ଥାନ। ଇଏ ସେଇ ଜାଗା ଯାହାକି 14 ପିଢ଼ି ଧରି ରାମଦାସ ଏ ଜାଗାରେ ଥିଲେ। ତ ଇଏ ସେଇ ବଂଶଧର ଆଜି ବି ଅଛନ୍ତି। ତ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଇଏ ସେଇ ମଠ ଯାହାକି ହନୁମାନଙ୍କ କତିରେ ରାମଚନ୍ଦ୍ର ଯେମିତି, ଭଗବାନଙ୍କ କତିରେ ଯେମିତି ହନୁମାନ ଥିଲେ ରାମଚନ୍ଦ୍ରଙ୍କ ପାଖରେ, ଇଏ ଠିକ୍ ସେଇ ପବିତ୍ର ସ୍ଥାନ ଯାହାକି ରାମଦାସ ଥିଲେ ଅଚ୍ୟୁତ ବାବାଙ୍କ ମହାପୁରୁଷଙ୍କ ପାଖରେ ଶିଷ୍ୟତ୍ୱ। ତ ଇଏ ସେଇ ପୁଣ୍ୟଭୂମି, ସେଇ ପୁଣ୍ୟ ମାଟିରେ ଆମେ ଆଜି ଉପସ୍ଥିତ ଅଛୁ। ଇଏ ସେଇ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଆମର ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲ ମାଧ୍ୟମରେ। ଇଏ ହେଇ ସେଇ ମହିମା ଗାଦି ଯାହାକି ତାଙ୍କ ବଂଶଧର ଆଜି ପର୍ଯ୍ୟନ୍ତ ବି ସେଇ ସଂସ୍କୃତି ପରମ୍ପରା, ସେଇ ପୁରାଣ, ସେଇ ପୋଥିକୁ ପୂଜାର୍ଚ୍ଚନା କରି ଆସୁଛନ୍ତି। ଇଏ ସେଇ ଜାଗା ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆମ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ। ଆସନ୍ତୁ ପରିସର ଭିତରକୁ ଯିବା। ଇଏ ପ୍ରଥମ ଥର କରି ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ସାରା ବିଶ୍ୱ, ସାରା ସଂସାର ସମସ୍ତେ ଆଜି ଉଜ୍ଜୀବିତ ଅନେଇ ବସିଛନ୍ତି ଯେ କଳିଯୁଗର ଏଇ ଯେଉଁ କରାଳ ରୂପ ସତ୍ୟତାର ପ୍ରତିପାଦନ ହେଉଛି। ଇଏ ସେଇ ଜାଗା, ଆମେ ଆପଣଙ୍କୁ ସେଇ ଭିଜୁଆଲ ଆଜି ଆମେ ଦେଖାଉଛୁ ଆପଣଙ୍କୁ। ଇଏ ସେଇ ଜାଗାର ପୁଣ୍ୟ ମାଟି ନେମାଳ, ଯାହାକି ଚିତ୍ରତୋଳା ଏବଂ ଲୁଣାର ଦ୍ୱୀପାଞ୍ଚଳ କହିଲେ ଅତ୍ୟୁକ୍ତି ହେବନି। ଇଏ ସେଇ ପବିତ୍ର ଭୂମିରେ ଆମେ ଆଜି ଆସିଥିଲୁ, ଆପଣଙ୍କୁ ଦେଖାଉଛୁ ସେଇ ଭିଜୁଆଲ। ପ୍ରଥମ ଥର କରି ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲ ମାଧ୍ୟମରେ। ଇଏ ହେଉଛି ମହାବୀର ହନୁମାନଙ୍କର ବିଗ୍ରହ, ଯାହାକି ରାମଚନ୍ଦ୍ରଙ୍କ ପାଖରେ ହନୁମାନ ଯେମିତି ପରମ ଭକ୍ତ ଥିଲେ, ତ ସେଥିପାଇଁ ଦାସିଆ ବାଉରୀ ହାତରୁ ଯେମିତି ଜଗନ୍ନାଥ ନଡ଼ିଆ ନେଇଥିଲେ ଏବଂ ଠିକ୍ ସେଇଭଳି ଭକ୍ତ ସାଲବେଗ କହିଲେ ଅତ୍ୟୁକ୍ତି ହେବନି। ଇଏ ସେଇ ପବିତ୍ର ଜାଗା ଯାହାକି ରାମଦାସ ଏବଂ ଅଚ୍ୟୁତ ମହାପୁରୁଷଙ୍କ ଭିତରେ ଯେଉଁ ସମ୍ପର୍କ, ଇଏ ସେଇ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଇଏ ସେଇ ପୁଣ୍ୟଭୂମି, ସେଇ ବଂଶଧର, ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ। ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏ ଭିଜୁଆଲ ମାଧ୍ୟମରେ। ଇଏ ସେଇ ମଠ ଯାହାକି ଏ ନେମାଳର ପୁଣ୍ୟ ମାଟିରେ ଅବସ୍ଥିତ। ଆମେ ଆଜି ସେଇ ଗହଣରେ ଉପସ୍ଥିତ ଅଛୁ। ଆମେ ସେଇ ମଠର ତାଙ୍କ ପରିଚୟ ଦେବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଆମେ ଆପଣଙ୍କ ଗହଣରେ ଦେଖେଇବୁ ସେଇ ଭିଜୁଆଲ, ଯାହାକି ଆଜି ବି ସେଇ ତାଳପତ୍ର, ସେଇ ପୁରାଣ, ସେଇ ପୋଥି ଆଜି ବି ଉଜ୍ଜୀବିତ ଅଛି, ଆଜି ବି ପୂଜାର୍ଚ୍ଚନା କରାଯାଉଛି ରୀତିନୀତି ଅନୁସାରେ। ଆଜି ସେଇ ଜାଗାରେ, ସେଇ ପ୍ରାଙ୍ଗଣରେ ଆମେ ଉପସ୍ଥିତ ଅଛୁ। ଆଜି ସେଇ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ସେଇ ମନ୍ଦିରର ପରିସର, ଯାହାକି ଆପଣ ଏବେ ଦେଖିବାକୁ ପାଇବେ। ଏଠି ସମସ୍ତ ଭଗବାନଙ୍କର ଯେଉଁ ପୋଥି, ଭଗବାନଙ୍କର ଯେଉଁ ପ୍ରସାର ପ୍ରଚାର କରିବା ପାଇଁ ଯେଉଁ ପୂଜାର୍ଚ୍ଚନା ଚାଲିଥାଏ, ଇଏ ସେଇ ଜାଗାର ଭିଜୁଆଲ ଆପଣ ଆମକୁ ଦେଖାଉଛୁ। ଇଏ ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଆମ ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣଙ୍କୁ ନିଶ୍ଚିନ୍ତ ଆମ ଏ ଛୋଟ ପ୍ରୟାସ ମାଧ୍ୟମରେ ଆମେ ଆମ ପ୍ରୟାସ ଜାରି ରଖିବୁ। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ସେଇ ଭିଜୁଆଲ, ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ସେଇ ପ୍ରକୃତ ସତ୍ୟତା, ଯାହାକି ଭଗବାନ ସତରେ ବାସ୍ତବିକ, ଭଗବାନ ସତରେ ଚିରନ୍ତନ ସତ୍ୟ। ମୃତ୍ୟୁ ଜନ୍ମ ଯେମିତି ଚିରନ୍ତନ ସତ୍ୟ, ନିଶ୍ଚିତ ଭାବରେ ଆଜି ବି ସେ ଉଜ୍ଜୀବିତ ଅଛି। ସେଇ ପୁରାଣ, ସେଇ ପୋଥି, ସେଇ ବଂଶଧର ସମସ୍ତେ ଆଜି ସେଇ ଭଗବାନଙ୍କର ସେଇ ଗୁଣଗାନ କରିବା ପାଇଁ ଆଜି ଆମେ ନେମାଳରେ ଆସି ପହଞ୍ଚିଥିଲୁ। ଆପଣ ସେଇ ଭିଜୁଆଲ ଦେଖୁଛନ୍ତି, ସେଇ ଭିଜୁଆଲ ମାଧ୍ୟମରେ ସେଇ ମହିମା ଗାଦିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନେମାଳ ପଦ୍ମବନ ନାମରେ ଯେଉଁ ବିବେଚନା କରାଯାଏ, ଆଜି ସେଇ ପବିତ୍ର ସ୍ଥାନରେ ଆମେ ଅଛୁ, ଯାହାକି ପୁଣ୍ୟଠାରୁ ମହାପୁଣ୍ୟ ସେଇ ପବିତ୍ର ମାଟି। ଇଏ ହେଉଛନ୍ତି 13 ପିଢ଼ିର ମା, ଯାହାକି ମାତା ମା, ଯାହାକି ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ବିଶ୍ୱରେ ସମସ୍ତେ ଜାଣିଛନ୍ତି। କାହିଁକିନା ଆପଣ ପ୍ରଥମ ଥର କରି ଦେଖୁଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ। ତ 13 ପିଢ଼ି ଧରି ସେଇ ମାଆଙ୍କୁ, ମା ବର୍ତ୍ତମାନ ଆମ ସମ୍ମୁଖରେ ବସିଛନ୍ତି। ଆଉ ଆମ ସମ୍ମୁଖରେ ଅଛନ୍ତି ରାମ, ଭରତ, ବକ୍ର ଏବଂ ଧର୍ମ ବିଷ୍ଣୁ, ଯାହାକି ସେ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି, ଏବଂ ଗରୁଡ଼ ସ୍ତମ୍ଭ ଏବଂ ପୋଥି ପୁରାଣ ସବୁକିଛି ଆମେ ଏଠାରେ ପାଇପାରିବା। ମହାପ୍ରଭୁଙ୍କର ଯେଉଁ ସ୍ୱୟଂ ଜଗନ୍ନାଥ ଯେମିତି ଗୋଟେ ଦିନ ପାଇଁ ନେମାଳକୁ ଆସିଥାନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା, ଆପଣ ଜାଣିଛନ୍ତି, ଇଏ ଠିକ୍ ସେଇଭଳି। ତ ଇଏ ସେଇ ପବିତ୍ର ସ୍ଥାନ, ଆଜି ଆମେ ଆପଣଙ୍କୁ ସେଇ ଜାଗାକୁ ନେଇ ଆସିଛୁ ଆମ ଚ୍ୟାନେଲ ମାଧ୍ୟମରେ। ଆମର ଏଇ ଛୋଟ ପ୍ରୟାସ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳ କରିବା ପାଇଁ ଚେଷ୍ଟା କରିବୁ। ଇଏ ହେଉଛି ସେଇ ପବିତ୍ର ସ୍ଥାନ ନେମାଳର ଦୃଶ୍ୟ। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ ଆମ ଭିଡ଼ିଓ ମାଧ୍ୟମରେ, ଆପଣ ଦେଖୁଛନ୍ତି ଇଏ ସେଇ ପବିତ୍ର ସ୍ଥାନ, ଯାହାକି ଆଜି ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଇଏ ସେଇ ପବିତ୍ର ସ୍ଥାନ, ଆପଣ ଦେଖିପାରୁଥିବେ ଯେଉଁ ଭିଜୁଆଲରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ପୋଥି ଯାହାକି ତାଳପତ୍ର ଠାରୁ ଆରମ୍ଭ କରି ସବୁକିଛି ମହାପୁରୁଷଙ୍କର ରଚୟିତା ଏବଂ ଯେଉଁ ଠାର ଗାରରେ ଯେଉଁ ଲେଖା ହେଇଥିବା ଯେଉଁ ପୋଥି, ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ। ଆପଣ ଭଲ ଭାବରେ ସେ ଭିଜୁଆଲକୁ ଦେଖନ୍ତୁ ଏବଂ ଦୀପ ପ୍ରଜ୍ୱଳନ ଯାହାକି ପ୍ରତିଦିନ ପୂଜାର୍ଚ୍ଚନାର ରୀତିନୀତି ଅନୁସାରେ କରାଯାଉଛି, ଇଏ ସେଇ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଆମ ଭିଡ଼ିଓ ମାଧ୍ୟମରେ।
ସାଙ୍ଗରେ ଅଛନ୍ତି ଏଇ ମହିମା ଗାଦିର ସଞ୍ଚାଳକ ଅଧିକାରୀ ସଚିଦାନନ୍ଦ ଦାସ। ଆମେ ତାଙ୍କ ସହିତ କିଛି ଆଳାପ କରିବା, କିଛି ବାର୍ତ୍ତାଳାପ କରିବା, କିଛି ତାଙ୍କ ମୁଖରୁ ଅଚ୍ୟୁତାନନ୍ଦଙ୍କ ବିଷୟରେ, କିଛି ମାଳିକା ବିଷୟରେ ତଥ୍ୟ ଜାଣିବା ତାଙ୍କ ଶ୍ରୀମୁଖରୁ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ସିଏ ହେଉଛନ୍ତି ରାମଦାସଙ୍କର ବଂଶଜ ଆଉ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ସେ ପରମ ଶିଷ୍ୟ ରାମଦାସଙ୍କର ପରିବାରର ଲୋକ। ତେଣୁ ଚାଲନ୍ତୁ ଆମେ ତାଙ୍କ ପାଖରୁ କିଛି, ତାଙ୍କ ଶ୍ରୀମୁଖରୁ କିଛି ବାଣୀ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ଆଜିକାଲି ସମାଜରେ ଟଙ୍କା ପଇସା ବର୍ତ୍ତମାନ ସମ୍ପର୍କ ଠାରୁ ବଡ଼ ହେଇଯାଇଛି। ଆଉ ମଣିଷ ନିଜକୁ ନିଜେ ବହୁତ ଶ୍ରେଷ୍ଠ ଜ୍ଞାନୀ ବୋଲି ମନେ କରୁଛି। ସମସ୍ତେ କେହି କାହାକୁ ମାନୁନାହାନ୍ତି। ତେଣୁ ଏ ବିଷୟରେ ମାଳିକା ଅଚ୍ୟୁତାନନ୍ଦ କ'ଣ ବର୍ଣ୍ଣନା କରାଯାଇଛି?
ମାଳିକାରେ ଅନେକ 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 କଥା ଲେଖା ରହିଛି ବାବା।
ଆଜ୍ଞା।
ଧନ ମଦ ପଣ ମଦ ନାରୀ ମଦେ ବାଇ, ଆତ୍ମା ପୁରୁଷକୁ ମନ ଚିହ୍ନିଲୁ ତ ନା। ଏ ଆତ୍ମା ପୁରୁଷ ଦିନେ ଆସିଛି, ଏ ଧରାପୃଷ୍ଠରେ ଜନ୍ମ ହେଇଛି, ପୁଣି ତାର ଦିନ କାଳ ଆସିବ, ତାକୁ ନେଇଯିବ। ଜନ୍ମ ମୃତ୍ୟୁ ସତ୍ୟ, ଏହାକୁ କେହି ଅସ୍ୱୀକାର କରିପାରିବେନି, ଯାହାକି ଗୋସାଇଁମାନେ କହିଥିଲେ। ଏବଂ ତାଙ୍କର ପାଞ୍ଚପଦୀ ଭଜନ ମଧ୍ୟ ସୁନ୍ଦର କହିଛନ୍ତି, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଏ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଲେ ଅବଶ୍ୟ ଥରେ ନେବ ଜନ୍ମରେ। ଜନ୍ମ ମୃତ୍ୟୁ ଯେମିତି ସତ୍ୟ, ଯାହା ସବୁ ତା ଲେଖିଛନ୍ତି, ମାଳିକା କୁହନ୍ତୁ, ଗୀତ ବୋଲି ଚଉତିଶା, ସବୁ ହିଁ ସତ୍ୟତା, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ଆଚ୍ଛା, ଆଗକୁ କ'ଣ କ'ଣ ସବୁ ଘଟିବ?
ଏବଂ ଆଗକୁ ଯେଉଁ କଥା କହିଲେ, ଏ ପଞ୍ଚଭୂତ ପ୍ରକ୍ରିୟା ଦ୍ୱାରା ପୃଥିବୀର ବିଭିନ୍ନ କୋଣେ ଅନୁକୋଣେ ପ୍ରଳୟ ଘଟିବ।
ଆଜ୍ଞା,
ଏ ପ୍ରଳୟକୁ କେହି ଅଟକାଇ ପାରିବେନି, କୌଣସି ବୈଜ୍ଞାନିକ ମଧ୍ୟ ହାର ମାନିବେ।
ଏଇଟା ମାଳିକାରେ ଲିଖିତ।
ହଁ, ଲେଖ ଅଛି ସେ ଯେ ନ ସହିବ ଧରା ପୃଥିବୀ ସୁନ୍ଦରା, ନ ପାଳିବ ଭଲ କରି। ଆମର ଏପଟ କଥା କହୁଛି, ବଙ୍ଗ ଘୋଷ ମାଡ଼ିବ ତାସ ବହିବ, ଲୋକେ ଯାଉଥିବେ ମରି, ପର କି ଆପଣା ନ ଜାଣିଣ ବଣା ହଣାହଣି ହେଉଥିବେ। ଯଦି ଆମର ପର ଆପଣା, ଇଏ ମୋର ଭାଇ, ଇଏ ମୋର ଦାଦା, ଇଏ ମୋର ଗୁରୁଜନ, ଇଏ ଭାବ ନାହିଁ। ବର୍ତ୍ତମାନ ବାର ହାତେ ଖଣ୍ଡା ଯେଉଁ କଥା କହିଲେ, ଖଣ୍ଡାଟା କ୍ଷତ୍ରିୟ ହାତରେ ରହିଥିଲା କାହିଁକି ନା ଉଚ୍ଛୃଙ୍ଖଳମାନଙ୍କୁ ଶାସନ କରିବା ପାଇଁ।
ଶାସନ କରିବା ପାଇଁ।
ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ସେ ଛୁରୀ କାତି ବନ୍ଧୁକ ସବୁ କିଛି ଭରିଗଲାଣି। ଆଉ କେଉଁ ମୁହୂର୍ତ୍ତରେ କିଏ କାହାକୁ ଆକ୍ରମଣ କରିବ ତାହା କେହି କହିପାରିବେ ନାହିଁ।
ଆଜ୍ଞା
ଆଉ କେଉଁ ମୁହୂର୍ତ୍ତରେ କାହାର ଅବସ୍ଥା କ'ଣ ହେବ, କିଏ କେତେବେଳେ ମରିବ, ସେମିତି କିଛି ନାହିଁ। କାରଣ ଅତୀତରେ ସାଧୁସନ୍ଥମାନେ କହୁଥିଲେ, ମୋର ଏଇ ସମୟ ଆସିଗଲା ରେ ବାପା, ମୁଁ ଏଇ ସମୟରେ ଯିବି ବୋଲି ସେ ଉଦ୍ଘୋଷଣ କରିଯାଉଥିଲେ।
ଆଜ୍ଞା ଆଜ୍ଞା
ଜାତସ୍ମର ଚେତନା ଭକ୍ତ ଯେଉଁ କଥା କହିଲେ, ଆମେ ଯାହାର ପିଠିରେ ଅଛି ସେ ହେଉଛନ୍ତି ଜାତସ୍ମର। ଅଚ୍ୟୁତାନନ୍ଦ ହେଉଛନ୍ତି ଜାତସ୍ମର। ସେ ଆଦି ଯୁଗରେ ସୁଦାମ, ସତ୍ୟରେ କୃପାଜଳ ଋଷି, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ, ଯେଉଁ ସଖା ସୁଦାମ କଥା କହୁଥିଲେ, ସେଇ ସୁଦାମ ହେଉଛନ୍ତି ବର୍ତ୍ତମାନ ଏଇ ନେମାଳ ପୀଠରେ ଅଚ୍ୟୁତାନନ୍ଦ।
ଆଜ୍ଞା ଆଜ୍ଞା ଆଜ୍ଞା। ଅଚ୍ୟୁତାନନ୍ଦ।
ତେଣୁ ନେମାଳରେ ଯେଉଁ ଅଚ୍ୟୁତାନନ୍ଦ, ତା ପୂର୍ବରୁ ନବଦ୍ୱୀପରେ ସେ ସିନ୍ଦୁରାନନ୍ଦ ଥିଲେ। କହିଲେ ନବଦ୍ୱୀପେ ନାମ ସିନ୍ଦୁରାନନ୍ଦ, ନେମାଳ ସ୍ଥଳେ ମୋ ନାମ ଅଚ୍ୟୁତ, ନୀଳାଞ୍ଚଳେ ନାମ ରଘୁ ଅର୍କିତ। ସେ ସବୁବେଳେ ଆମ ପାଖରେ ଅଛନ୍ତି ଏବଂ ଥିବେ। ଆମେ ମାୟା ମଣିଷ, ଆମ ଭିତରେ ଜାତସ୍ମର ଚେତନା ନାହିଁ ବା ଆମେ ଜାତସ୍ମର ଭକ୍ତ ନୁହଁ। ଆମେ ଏଇ ମୋହ ମାୟା ଷଡ଼ମଦରେ ଛଟପଟ ହେଇ ମରୁଥିବା ମଣିଷ। ତେଣୁ ସେଇ କଥା ଗୋସାଇଁ କହିଲେ, ଇଏ ଛଅ ପ୍ରକାର ମଧ୍ୟରେ ଛଟପଟ ହେଇ ମରୁଥିବା ଲୋକ ଧର୍ମଜ୍ଞାନକୁ ଭୁଲିଯିବେ, ହରିବୋଲ ବୋଲି ମୁହଁରେ ଉଚ୍ଚାରଣ କରିବେନି। କହିଲେ ହରିନାମ ଗୋଟି ବୁଡ଼ିଣ ଯିବ, ତତ୍ତ୍ୱରେ ଗୋଚର ନୋହିବେ ଜନ, ଏକଠାରେ ବସି କରି ଭୋଜନ, ବୋଲିବେ ଜନେ ଏକ ଆତ୍ମା ବୋଲି, ତତ୍ତ୍ୱଚେତା ଭକ୍ତ ଲୁଚିବ ବୋଲି। ଏଭଳି ଅନେକ କଥା ଏ କହିଲେ ସରିବନି ଯେଉଁ କଥା କହନ୍ତି। ଏଇ ସେଇଭଳି ଅଚ୍ୟୁତାନନ୍ଦ ସିଂହର ଅନନ୍ତକାଳ। ଆପଣ ଯେକୌଣସି ଶାସ୍ତ୍ରଟିଏ ଖେଳାନ୍ତୁ, ପ୍ରତିଟି ଶାସ୍ତ୍ରରେ କିଛି ସଦଜ୍ଞାନ, ସଦୁପଦେଶ, ମାର୍ଗଦର୍ଶନ ସବୁ ଲେଖା ସରିବା ପରେ କିଛି ମାଳିକା ବା ଭବିଷ୍ୟତ ବାଣୀ ସେଥିରେ ଲେଖା ରହିଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲ ୟୁଟ୍ୟୁବ। ତ ଆମେ ଆସି ପହଞ୍ଚିଛୁ ସେଇ ନେମାଳର ପଦ୍ମବନ, ଯାହାକି ବାବା ଅଚ୍ୟୁତାନନ୍ଦଙ୍କ ପୀଠସ୍ଥଳୀ।
ପୀଠସ୍ଥଳୀ।
ତ ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାକୁ ଆମେ ଆଜି ପାଇ ଆମ ଚ୍ୟାନେଲ ବହୁତ ଗର୍ବିତ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍ତେ ଆଜ୍ଞା, ନମସ୍ତେ ନମସ୍ତେ। ମୋ ପରିଚୟ ଆଜ୍ଞା, ମୁଁ ମୋର ଜଣେ କ୍ଷୁଦ୍ର ସେବକ। ମୋର ନାଁ ହେଉଛି ଶ୍ରୀ ରତ୍ନାକର ପୂଜାହାରୀ, ବୁଝିଲେ
ଆଚ୍ଛା, ତ ଏଇ ଯେଉଁ ଭଗବାନଙ୍କର, ଏଇ ଯେଉଁ ଅଚ୍ୟୁତ ମହାପୁରୁଷଙ୍କର ଏଇ ଯେଉଁ ମହିମା, ଏ ଯାହାକି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବନି, ତ ଏ ଜିନିଷ ଉପରେ, ମହାପୁରୁଷଙ୍କର ଏଇ ଯେଉଁ କିମ୍ବଦନ୍ତୀ ଉପରେ କ'ଣ କିଛି କହିବେ?
ଆଜ୍ଞା। ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ପଦ୍ମବନ ଧାମ ଏ ନାଁ କାହିଁ ଦିଆହେଇଛି? ଏଠି ବ୍ରହ୍ମା ତପସ୍ୟା କରୁଥିଲେ, ତେଣୁ ଏହାର ନାମ ପଦ୍ମବନ ଦିଆହେଇଛି। ଅଜନୀ ସମ୍ଭୂତା ଦୀନବନ୍ଧୁ ଖୁଣ୍ଟିଆ ତାଙ୍କ ବାପାଙ୍କ ନାଁ। ପିଲା ଛୁଆ କିଛି ନଥିଲା। ଜଗନ୍ନାଥଙ୍କ ପାଖରେ ସେ ପ୍ରାର୍ଥୀ ଥିଲେ 22 ପାହାଚ ପାଖରେ ଶୂନ୍ୟବାଣୀ ହେଇଥିଲା, କାଲି ପ୍ରଭାତରେ ଯାହା ପାଇବୁ ସେ ହେବ ତୋର। ସତକୁ ସତ ସେୟା ହେଇଥିଲା। ଶିଶୁଟିଏ ଖେଳିବା ଦୀନବନ୍ଧୁ ଖୁଣ୍ଟିଆ ତାଙ୍କ ସ୍ତ୍ରୀ ଦେଖିଥିଲେ, ଅପୁତ୍ରିକ ଦଂଶ ହେଲା ଏବଂ କୋଳରେ ସନ୍ତାନଟିଏ ପାଇଲେ।
ଆଚ୍ଛା, ତ ମହାପୁରୁଷ ଯାହା ରଚୟିତା କରିଯାଇଛନ୍ତି, ଯେଉଁ ପୋଥି ଆମର ମାଳିକା ଯାହା କହେ, ତ କେତେ ଦୂର ଆପଣ ଯଥାର୍ଥତା ବୋଲି ମନେ କରନ୍ତି?
ଆଜ୍ଞା ଆଜ୍ଞା, 100% ଯଥାର୍ଥ। ମହାପ୍ରଭୁ ଆଗତ ନାଗତ ଭବିଷ୍ୟତବାଣୀ ଯାହା ଲେଖିଛନ୍ତି, ମୋ ଅନୁଭୂତିରେ, ମୁଁ ମୋ ବ୍ୟକ୍ତିଗତ, ମୋତେ ପଚାରୁଛନ୍ତି, ମୋ ବ୍ୟକ୍ତିଗତ ସତ୍ୟ ସତ୍ୟ ସତ୍ୟ। ପର୍ବତ ଶିଖରରେ ଫୁଟିବ କହିଁ ଅଚ୍ୟୁତ ବଚନ ଆନ ନୁହେଁ।
ତ ଏହା ଯେଉଁ କଳିର କରାଳ ରୂପ, ବର୍ତ୍ତମାନ ଯେଉଁ ଯୁବପିଢ଼ି ମାନେ ଆଉ ଏମିତିକି ଦୁର୍ନୀତି, ଭ୍ରଷ୍ଟାଚାର ସବୁ କିଛି ପ୍ରାୟ ସାରା ସମଗ୍ର ବିଶ୍ୱକୁ ବ୍ୟାପିଗଲାଣି ମହାମାରୀ।
ଆଜ୍ଞା ଆଜ୍ଞା, ହେଉଛି, ସେ ଲେଖିଛନ୍ତି। କିଏ ନେଇଯିବ, କିଏ ନେଇଯିବ କା
ତ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଯୁବପିଢ଼ି, ତ ଏଠି ଭଗବାନଙ୍କର ଯେଉଁ ଭଜନ କୀର୍ତ୍ତନ, ଯେଉଁ ଜଣାଣ, ସେସବୁ ଲୋପ ପାଇଲାଣି। ତ ଇଏ କ'ଣ ଭଗବାନଙ୍କର ଇଏରେ ଲେଖା ଅଛି, ଉନ୍ମତ ଅଛି ଯେ ଏଇ ସବୁ ଜିନିଷ ଘଟିବ, ନାନାଦି ବିଶୃଙ୍ଖଳି, ନାନାଦା ଏ ଘଟଣା?
ନାନାଦି ବିଶୃଙ୍ଖଳା ଘଟିବ ବୋଲି ଲିଖିତ ଅଛି ଠାକୁରଙ୍କର। ତେଣୁ ସେ ସୂକ୍ଷ୍ମରୁ 1,85,000 ମୋର୍ ଦାନ୍ ଦ୍ୟାଟ୍ ଲେଖି ଯାଇଛନ୍ତି। ଗୁରୁଭକ୍ତି ଗୀତା, ସୁନା ସଂହିତା, ଅମର ଜମର, ଆଗତ ନାଗତ ଭବିଷ୍ୟତ ବାଣୀ, କଳ୍କୀ ଅବତାର ପ୍ରଭୁଙ୍କର ଇତ୍ୟାଦି ସବୁ ଜିନିଷ ଲେଖିଛନ୍ତି। ଲେଖିକି ସବୁ ଜାଗାରେ କ୍ରସ୍ ମାରି ଦେଇଛନ୍ତି। ଲେଖି କ'ଣ କଲେ? କଳି ଯୁଗେ ହରିନାମ 16 ଅକ୍ଷର ଅଟଇ, ସର୍ବମନ୍ତ୍ର ସେଉ ଗର୍ଭ। ଲୋକର ବାଚାଳ ହେଇଯିବେ, ଦୋଦୁଲ୍ୟମାନ ସତ କିଛି ନ କରିକିରି ନାମକୁ ଉର୍ଦ୍ଧ୍ୱରେ ରଖିଛନ୍ତି। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଲାଇକ୍ ୱାଇଜ୍ ଆପଣ ଗୁରୁଙ୍କର ନାମ ସ୍ମରଣ କଲେ ପ୍ରାତଃ ଏବଂ ସନ୍ଧ୍ୟା ସମୟରେ, ଆପଣ ପାଠ ପଢ଼ିନାହାନ୍ତି, ତାହେଲେ what will do? 1,85,000 ଗ୍ରନ୍ଥରୁ ଆମେ କ'ଣ କରୁ? ତାର କିମ୍ବଦନ୍ତୀ 10 5ଟା ପୁସ୍ତକ ପଢ଼ିଛୁ ନ ପଢ଼ିଛୁ।
ତ ଆପଣଙ୍କୁ ମୁଁ ସକାଳେ ଦେଖିଥିଲି ଆପଣ ଏଇଠି ବସିଥିଲେ, ଏବେ ବି ସନ୍ଧ୍ୟା ହେବାକୁ ବସିଲାଣି, ଆପଣ ବସିଛନ୍ତି।
ଆଜ୍ଞା ଆଜ୍ଞା,
ତ ଭଗବାନଙ୍କର ଏଇ ଯେଉଁ ଦାଣ୍ଡରେ, ଏଇ ଯେଉଁ ପବିତ୍ର ସ୍ଥାନରେ ଆପଣ ସବୁବେଳେ ଏମିତି ବସିଥାନ୍ତି ଏବଂ ସକାଳେ ସନ୍ଧ୍ୟାରେ ଆପଣ ସବୁବେଳେ ଏଇ ଜାଗାରେ ଭଗବାନଙ୍କ କତିରେ ନିଜକୁ ହଜେଇ ଦେଇଥାନ୍ତି?
ହଁ, ମୁଁ ସବୁ ପ୍ରାୟ ଅଧିକାଂଶ ସମୟରେ ବସେ ସକାଳେ।
ତ ଆପଣଙ୍କର କ୍ୟାରିୟର ଯାହାକି ଆପଣ ସର୍ଭିସ୍ କରିଥିଲେ, ତ ଯେଉଁ ସର୍ଭିସ୍ କରିଥିଲେ, ତ ସେ କେଉଁ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲେ?
ଆଜ୍ଞା, ଇଲେକ୍ଟ୍ରିସିଟି ବୋର୍ଡ଼ ପା, OSEB, ବର୍ତ୍ତମାନ ଯେଉଁଟା ସେସ୍କୋ, ନେସ୍କୋ, ଏସ୍କୋ, ସେସ୍କୋ ସବୁ ହେଇଛି।
ଓହୋ, ଆଚ୍ଛା, ଆଜ୍ଞା ଆଜ୍ଞା। ତ ରିଟାୟାରମେଣ୍ଟ କେତେ ବର୍ଷ ହେଇଗଲାଣି?
ମୁଁ ରିଟାୟାରମେଣ୍ଟ ହେଲାଣି 18 ବର୍ଷ।
18 ବର୍ଷ। ତ ଆପଣ ସେ ଚାକିରି ସମୟରେ ବି ଆପଣ ଭଗବାନଙ୍କ ପ୍ରତି ଥିଲେ, ବା ଆପଣଙ୍କ ବାପା ଯେହେତୁ ପୂଜକ ଥିଲେ, ଆପଣ ବି ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ଓତପ୍ରୋତ ଭାବରେ ଜଡ଼ିତ ଥିଲି। ସେତେବେଳେ ଡଙ୍ଗା ନଈ ଥିଲା, ହଁ, ତାକୁ ପାରି ହେଇକି ଯାଇକି ନିଜ ଡ୍ୟୁଟି କରୁଥିଲି।
ଆଚ୍ଛା,
ପୁଣି ସନ୍ଧ୍ୟାବେଳେ ଆସି ପୁଣି ମଧ୍ୟ ବାପାଙ୍କ ସହିତ ଯୋଗ ଦେଉଥିଲି, ବୁଝିଲେ।
ତ ଏବେ ବି ଆପଣ ସେଇ ଭଗବାନଙ୍କର ଜୟ ଜ୍ଞାନରେ ଅଛନ୍ତି, ଜ୍ଞାନ ନାମ କୀର୍ତ୍ତନ ସଂକୀର୍ତ୍ତନରେ ନିଜକୁ ସମର୍ପି ଦେଇଛନ୍ତି।
ନାମ ଆଜ୍ଞା, ହଁ, ନାମ ହଁ ସମର୍ପି ଦେଇଛି।
ତ ଆଜି ଯେଉଁ ସିଚୁଏସନ୍ ହେଇଛି, ଯେଉଁ ସମୟ ଆସିଛି ଯେ ଅକାଳ ମାନେ ଯେ ମାନେ ଯେଉଁ ଗୋଟେ ମୃତ୍ୟୁ ଘଟୁଛି, ଯାହାକି କଞ୍ଚା ଚାଲି ଯାଉଛନ୍ତି, ପାଚିଲା ରହୁଛନ୍ତି, ଯେଉଁ ବିହନ ଯାଉଛି କ୍ଷେତରୁ ବିହନ ଆସୁନି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସୁନାମି ଆସୁଛି, ଯୁଦ୍ଧ ହେଉଛି, ଇଏ ଯେଉଁ ଚାଲିଛି, ଏ ଭଗବାନଙ୍କର ଇଏ କେବେ ଆର ଅନ୍ତ କ'ଣ ଅଛି ନା ସେମିତି କିଛି ନାହିଁ?
ହୁଁ ହୁଁ ଆସୁନି ଆଜ୍ଞା। ହୁଁ,
ଏଇ ଯେଉଁ ଚାଲିଛି, ଯେଉଁ ବର୍ତ୍ତମାନ ଏଇ କରାଳ କଳିର ରୂପ, ଆର କେବେ ଶେଷ ସେମିତି ଅଛି ନା ଏମିତି ଚାଲିବ?
ନାଇଁ ନାଇଁ, ଅଛି ନା, ଅଛି ନା, ଏହାର ଅବସାନ ଅଛି। ଯେତେବେଳେ ଆମେ ନିଜକୁ ନିଜେ ସମୀକ୍ଷା କରିପାରିବା, ନିଶ୍ଚୟ ଏହାର ସମାଧାନ ହେବ।
ଖାଲି ମାଳେ ତାଳ ମାଳା ତିଳକ ଧରିଲେ ଯେ ସାଧୁ ବୋଲେଇବ, ଜଟା କମିଣି ଧରିଲେ ସାଧୁ ହେବ। ଉଚ୍ଚାରଣ ଏବଂ ଆଚରଣ ଉଭୟ ଯଦି ଏର ସମନ୍ୱୟତା ରହିବ, ତାହେଲେ ନିଶ୍ଚୟ।
2023ରୁ 30 ଭିତରେ ଆଉ କିଛି ବିପର୍ଯ୍ୟୟ ଆସିବ ସେମିତି କିଛି?
ନାଇଁ, ସେମିତି କିଛି ଯଦି ଲିପିବଦ୍ଧ ନାହିଁ, ଅଙ୍କ ଠାର ସବୁ ତାଙ୍କର ଲେଖା ଅଛି, ତେବେ ଏହାପରେ ଆହୁରି ବିପଦ ଅଛି।
ବହୁତ ପ୍ରକାର ବିପଦ ଆସିବ।
ଥୟ କରିଥିବୁ ମନ ପବନ, ଦିଉର୍ଦ୍ଧା ଯେମନ୍ତେ ନହିବ ମନ, ଦ୍ୟୁତି ଧ୍ୟାନ ଟଳିବ ନାହିଁ, ନୟନ ଦେଖିବୁ କଳାକଣା। ଯେତେବେଳେ you will C, observe କରିବେ ଯେତେବେଳେ ଆପଣ ନିଜ ନିଜକୁ ଯେ ପ୍ରକୃତ ସୁପ୍ରିମ ଅଥରିଟି ଅଛନ୍ତି, ମୁଁ ବୋଲି ସଂସାରରେ କିଛି ନାହିଁ, ମୁଁ ହେଉଛି ଜଣେ ବଂଶୀଧାରୀ ଜଗତ କର। ସେ କହିଛନ୍ତି ଗୀତାରେ ଅର୍ଜୁନକୁ ପଚାର, ତୁ ଯେତେ ଠାକୁର ପୂଜା କରୁଛୁ କର, ମୁଁ ଅଛି, ମୁଁ ନାହିଁ ତ ପୂଜା ନାହିଁ। ପଞ୍ଚସଖା ଓଡ଼ିଆର ତାଙ୍କ ନାଁ ପଞ୍ଚସଖା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଆକୁ ଜାଣିଛି ସୁଜ୍ଞାନୀ ମହନ୍ତ। ଲାଇକ୍ ୱାଇଜ୍ କ୍ଷିତି, ଆପ, ତେଜ, ବାୟୁ, ଆକାଶ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏମାନେ ପାଞ୍ଚ ଜଣ ପାଞ୍ଚଟା ଡିଗ୍ରୀ ନେଇଛନ୍ତି ଏବଂ ସମସ୍ତଙ୍କ ସ୍ପେସିଫିକ୍ କିଛି ନା କିଛି ରହିଛି। ଅଚ୍ୟୁତଂ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୋଚରୀ ପ୍ରକାଶ। ତେଣୁ ଅଚ୍ୟୁତଂ ଗୋଲକନାଥଂ, that's Y ଆଉ ଗରୁଡ଼ ସ୍ତମ୍ଭ ଦେଖିବେ ଇନ୍ ଫ୍ରଣ୍ଟ ଅଫ୍ ଅଚ୍ୟୁତାନନ୍ଦ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଉଦିତ। ସେଠି ହେଲା ନୀଳାଚଳ, ଏଠି ହେଲା ପଦ୍ମବନ।
ଦେଖୁଥିଲେ ଆମର ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ଏଇ ଜୟଯାତ୍ରା ଆରମ୍ଭ କରିଥିଲୁ ସକାଳ 8 ଘଟିକାରୁ। ଆଜି ସମୟ ସନ୍ଧ୍ୟା ହେବାକୁ ବସିଲାଣି। ଏ ଜାଗାରୁ ଛାଡ଼ିବାକୁ ଇଚ୍ଛା ହିଁ ନାହିଁ, କାହିଁକିନା ସମୟ ତ ସବୁଠାରୁ ବଳବାନ। ତ ଆମକୁ ନିଶ୍ଚିତ ବାହୁଡ଼ି ଯିବାକୁ ପଡ଼ିବ ଆମ ଘରକୁ।
ବଳବାନ, ୟେସ୍ ୟେସ୍, ଟାଇମ୍ ହେଲେ
ତ ସମୟ ସବୁଠାରୁ ବଳବାନ ମୁଁ ଆପଣଙ୍କୁ କହିଲି। ତ ଯାହା ହଉ, ଆମ ଗହଣରେ ଏମିତି ଏକ ବ୍ୟକ୍ତିତ୍ୱ ଯାହାକି ଆମେ ଯେଉଁ ପୂଜାରୀଙ୍କୁ ପାଇ ନିଜକୁ ଧନ୍ୟ ମନେ କରିଛୁ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଇଁ ନା।
ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର, ଲାଇକ୍, କମେଣ୍ଟ କରିବାରେ ଆପଣ ଜରିଆରେ ଜଣାଇ ପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସୋ ପ୍ଲିଜ୍ କାଇଣ୍ଡଲି ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖୁଛି, ଆପଣଙ୍କର ମତାମତ ଆମକୁ ନିଶ୍ଚିତ ଉତ୍ସାହ ଦେବ। ଆମର ଏଇ ଛୋଟ ଉତ୍ସାହ ଉଦ୍ଦୀପନା ନିଶ୍ଚିତ ଆପଣମାନଙ୍କର ଭଲ ପାଇବା ଓ ଢେର ସାରା ସ୍ନେହ ଭରା ଭଲ ପାଇବା ଆପଣ ଦିଅନ୍ତୁ ଏବଂ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲ। ଜୟ ଅଚ୍ୟୁତ, ଜୟ ଜଗନ୍ନାଥ।
କରୁଛୁ କଣ ବେ? ସେଠୁ ଫେରି ଦେଇଦଉଛୁ। ସେକେଣ୍ଡ ଟାଇମ୍ ଆଉ ଗୋଟା କରିବୁନି? ଏକାଥରେ ସବୁ ସାରିଦବୁ। 10 ଟଙ୍କିଆ କରିଦବୁ, ଯୋଉଟା ଅଛି 10 ଟଙ୍କିଆ କଏନ୍।